ଜୟ ଜଗନ୍ନାଥ। ତ ଭିଡ଼ିଓଟି ଦେଖି ଜାଣିପାରୁଥିବେ ମୁଁ କେଉଁଠିକି ବାହାରିଥିଲି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ରାଧାକୃଷ୍ଣ ମନ୍ଦିର ଆସିଛି ସନ୍ଧ୍ୟାରେ। ଯେହେତୁ ରାତିରେ ପୂଜା ଘରେ କରିବାର ଅଛି, ତ ମୁଁ ମନ୍ଦିର ଆସିପାରିନଥାନ୍ତି। ସନ୍ଧ୍ୟାବେଳେ ଆସିକି ଖାଲି ଠାକୁରଙ୍କ ଦର୍ଶନ କରିଦେଇକି ପଳେଇଯିବି ବୋଲି ଆସିଥିଲି। ମନ୍ଦିରରୁ ଆସିବା ପରେ ରାତି ପୂଜା ପାଇଁ ମୁଁ ସବୁ ଯୋଗାଡ଼ କରି ରଖିଦେଉଛି। ତ ଦୀପ ଫିପ ସବୁ ରେଡ଼ି କରିଦେଇଛି। ଏଠି ଘିଅକୁ ଟିକେ ତରଳେଇକି ନେଇ ଆସିଛି, ସେଥିରେ ବରଫ ପକେଇକି କାହ୍ନା ପାଇଁ ଟିକେ ମାଖନ ବନେଇବା ପାଇଁ। ତ ତା ପାଇଁ ଏଇଟା ଲୁଗା, ଡ୍ରେସ୍ ଆଉ ଆଣିଥିଲି ତା ପାଇଁ ମୟୂରର ପୁଚ୍ଛ ତା ପାଇଁ ଗୋଟେ, ଆଉ ଗୋଟେ ମୁଁ ପୂଜା କରିକି ଗୀତା ଭିତରେ ରଖିବା ପାଇଁ। ତ ଇଏ ଥିଲା ଫଳ ଭୋଗ, ତା ସହିତ କ୍ଷୀର ଅଛି। ବାକି ଯାହା ବି ଆମର ଦେଇପାରିବୁ, ଯେମିତିକି ମିଶ୍ରି ଅଛି, ମିଶ୍ରି ମାଖନରେ ବି ଦେବି। ତାପରେ ମିଶ୍ରି ପାଣି ତା ପାଖରେ ଲାଗିଥାଏ, ଖୁଆର ମିଠା, ମହୁ, ତା ସହିତ ରସମଲେଇ, ଦୁଇଟା ଚକୋଲେଟ୍, ଯେଉଁଟାକି ଆମ ମନ ବୁଝିବା ପାଇଁ। ତ ତା ସହିତ ମୁଁ ଏଠି ଆରମ୍ଭ କରିଦେଇଛି ବନେଇବାର, ଯେଉଁ ମାଖନ ବନେଇବାର ପ୍ରୋସେସ୍। ମୁଁ ଏଇଟା କେବେ ଆଗରୁ କରିନଥିଲି, ବାସ୍ କେବଳ ମୋବାଇଲରେ ଦେଖିଥିଲି। ଲହୁଣୀରୁ ତ ଘିଅ ବାହାରେ, ତ ଘିଅରୁ ପୁଣି ସେଇ ଲହୁଣୀ ବା ମାଖନ ବାହାର କରିବା, ଏଇଟା ଗୋଟେ ନୂଆ ପ୍ରୋସେସ୍, ଯେଉଁଟାକି ମୋବାଇଲରୁ ହିଁ ଦେଖିକି ମୁଁ ଶିଖିଛି ୟୁଟ୍ୟୁବରୁ। ତ ବହୁତ ସହଜରେ ଆଉ ବହୁତ ଶୀଘ୍ର ବି ବାହାରି ପଡ଼ିଲା। ବହୁତ ଖୁସି ଲାଗୁଥିଲା ଦେଖିକି କି ହଁ, ଏତେ ଇଜିଲି ଘରେ ମାଖନ ବନେଇ ହେଉଛି, ଯାହା ବି ଆମେ ନିଜେ ଶୁଦ୍ଧ ତରିକାରେ ବନେଇ ପାରିବା ଭଗବାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଆଉ ସଫ୍ଟ ହେଇଥିଲା। ଏକୁ ଆହୁରି ଟିକେ ସମୟ କରିବାର ଅଛି, କାହିଁକିନା ଯେମିତି ଏମିତି ହାତରେ ବାଇଣ୍ଡ ହେଇଯାଉଥିବ। ତ ବହୁତ ସୁନ୍ଦର ହେଇଯାଇଥିଲା, ପାଣି ଅଲଗା ହେଇଯାଇଥିଲା।
ତ ପୁରା ପୂଜାଟା ରାତିରେ ଅଛି, ତ ମୁଁ ଆଉ ଗୋଟେ ସର୍ଟସରେ ପକେଇବି, ନିହାତି ଦେଖିବେ।